ଫୁଟିଲା ବୋମା। ଆହତମାନେ ମେଡିକାଲରେ ଆଉ ମାଳମାଳ ପୋଲିସ ପଇଁତରା ମାରୁଛନ୍ତି ଗାଁ ଭିତରେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ବରୀ ଥାନା ଅଧୀନସ୍ଥ ରତଳାଙ୍ଗ ପଞ୍ଚାୟତ ଖଜୁରୀ ପୋଖରୀ ଗାଁରେ। ନିର୍ବାଚନୀ ଶତ୍ରୁତା କୁହୁଳି କୁହୁଳି ଆଜି ବିସ୍ଫୋରକ ରୂପ ନେଇଛି। ଏହି ଗାଁରେ ଦୀର୍ଘ ବର୍ଷ ଧରି ଝାମେଲା ଲାଗି ରହିଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ଯାହା ଗ୍ରାମବାସୀମାନେ କହିଛନ୍ତି। ଗାଁରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ନେତାଙ୍କ ହାତ ଥିବାରୁ କେତେବେଳେ ରାସ୍ତା ହାଣି ଦିଅନ୍ତି ତ କେତେବେଳେ ଗାଁ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥାନ୍ତି, ଯାହା ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। 5 ଦିନ ହେବ ଅଭିଯୋଗ ହୋଇଥିଲେ ମଧ୍ୟ ବରୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ନେତାଙ୍କ ଚାପରେ ହେଉ କିମ୍ବା ବରୀ ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବହୁ ସମୟ ଧରି ଅଶାନ୍ତ ହୋଇଯାଇଥିଲା ଖଜୁରୀ ପୋଖରୀ ଗାଁ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହିତ ଚାଲିଥିଲା ବୋମା ମାଡ଼। ଢୋ ଢୋ ଶବ୍ଦ ସାଙ୍ଗକୁ ଯେଉଁଠି ଦେଖିବ ଖାଲି ଇଟା ପଥର। ପୂର୍ବରୁ ମଧ୍ୟ ଏହି ଗ୍ରାମରେ ବହୁ ଘଟଣା ଦୁର୍ଘଟଣା ସାମ୍ନାକୁ ଆସିଛି। ଆଜି ବୋମା ଫୁଟିବା ଖବର ପାଇ ଯାଜପୁର ଜିଲ୍ଲା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏବଂ ଦାୟିତ୍ୱ ଥିବା ବରୀ ଥାନା ଅଧିକାରୀ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିବେଶ ଶାନ୍ତ ପଡ଼ିଛି। ଗ୍ରାମରେ ପୋଲିସ ମୁତୟନ ରହିଥିବା ବେଳେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଗାଁ। ଆହତ ବ୍ୟକ୍ତିମାନେ ବରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ବରୀ ଥାନାରେ ଉଭୟ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ବରୀ ପୋଲିସ 293/23ରେ ମାମଲା ରୁଜୁ କରି 14 ଜଣ ଏବଂ 244/23ରେ 20 ଜଣଙ୍କୁ ଗିରଫ କରି ତଦନ୍ତ ପରେ ସେଥିମଧ୍ୟରୁ 13 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
କରି କରି ଆଜି ସକାଳୁ ସରପଞ୍ଚ ଆଉ ସେ ଗ୍ରାମରୁ 2 ଜଣ ଭଦ୍ରଲୋକ, 3 ଜଣ ଆସି ଉଭୟ ପାର୍ଟିକି ବୁଝେଇଲେ। ବୁଝେଇ କହିଲେ ଆଉ ଆମେ ଦାୟିତ୍ୱ ନେଉଛୁ, କମ୍ପ୍ରମାଇଜ୍ କରିବା। ଆଉ ସେ ମ୍ୟାଡ଼ାମ ସାଙ୍ଗରେ କଥା ହେଇଛି, କାଲି ହେବ, ତମେ ଆଜି ଯିବା ଆସିବା ବିଲବାଡ଼ି କର, କେହି କାହାକୁ କିଛି କୁହ ନା। ଉଭୟଙ୍କୁ ଦାବିକି ଗଲେ। ମୁଁ ମୋର ବିଲକୁ ଛେଳି ଦୁଇଟା ଘିନିକି ଆଇନି। ମୋର ଇନ୍ଦିରାବାସ ଘର ଘରେ ହେଉଛି, ପୁଅ ସେଠି ରହିପାରୁଛି, ବଡ଼ ପୁଅଟି, ଆଉ ମିସ୍ତ୍ରୀ ଗୋଟିଏ ଅଛି। ମୁଁ ଆଉ କିଛି ଜାଣିନି, ଭଲ ବାଟରେ ଆଇନୁ। ଆଉ ମୁଁ ବିଲରୁ ଫେରିଲା ବେଳକୁ ସିଆଡ଼େ ବମିଂ କରିକି ମୋ କତିକି ଦୌଡ଼ିଲେ।
କିଏ ଲୋକ କିଏ?
ସେ ଭଗତ ଜେନା, ବେଙ୍ଗ ଜେନା। ଇରେ କିଳାଟା ଦୁଇଟା କିଳା ଦୁଇ ଜଣ ଦୌଡ଼ି ଦୌଡ଼ି ଧରିକି, ମୋର ଉପାୟ ନାହିଁ, ବାଟ ମଝିରେ କରିବି କ'ଣ? ମୁଁ କହିଲି ତମ ନେଉରା ହେଉଛି, ମୁଁ କିଛି ଜାଣିନି, ମୋତେ ବାଡ଼ାନା। ମାନିଲେନି, ପିଟିଲେ।
ଗାଡ଼ି ହେଲା ପରେ ସେଠୁ ଇଏ ସବୁ ଧୁଡ଼ି ଧାଡ଼ି ଗଲେ, କ'ଣ ପାଇଁ ପାଟିମୁଣ୍ଡ ହେଉଛି, ଭଲ ମନ୍ଦ କରୁଛି। ସେ ବମ୍ ଫୋପାଡ଼ିଲେ, ତୀର ମାରିଲେ, ଫାର୍ସା ଆଣିଲେ, ଆଉ କୁଡ଼ାରି ଫୁଡ଼ାରି ତେଣ୍ଟା ଭୁଜାଲି ନେଇକି ଆସିଲେ। ହଁ, ସେ ଆଗରୁ ଥିଲା, ଆଗରୁ ଥିଲା। ଇଲେକ୍ସନ୍ କଥା ଧରୁଥିଲା, ସେଇଦିନ ଦୋଫାଙ୍କିଆ ହେଇକି ଚାଲୁଥିଲା। ଚାଲିଲା ଭିତରେ ରାସ୍ତା ସେଠି ହଣା ହେଇଛି, ରାସ୍ତା ବନ୍ଦ କରାଗଲା। ଏଇ ପିଲାମାନେ ଗାଡ଼ି ଟିକେ ନେଇକି ଯାଆନ୍ତି ହୁନିକି, ରାସ୍ତା ହଣା ହେଇଥିଲା। ସେଠୁ ଏ ପିଲାମାନେ ଘର ଦ୍ୱାର ରହୁଥିଲେ, କୁଆଡ଼େ ଯାଉନଥିଲେ। ଏପଟରେ 7-8ଟା ବମ୍ ପଡ଼ିଛି। ଜାଗା ଚାଲୁନା ଦେଖିବ। କ୍ଷତି ପିଲାଙ୍କର ସବୁ ହେଇଛି, ମେଡ଼ିକାଲ ଯାଇଛନ୍ତି। ଆଉ
ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ମୁତୟନ ରହିଥିବା ବେଳେ କଟୁରୀ, ଠେଙ୍ଗା, ଧନୁତୀର ଆଦି ବିଭିନ୍ନ ମାରଣାସ୍ତ୍ର ଜବତ ହେବା ସହିତ ବମ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ଏକ ଜୀବନ୍ତ ବୋମା ଜବତ କରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।